ଶୁଭ ସକାଳ ପିଲାମାନେ। ଶିକ୍ଷା ସେତୁ ଇ ଶିକ୍ଷା କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ତୁମ ସାହିତ୍ୟ କଳିକା ବହିର ଭାରତର ବୁଲବୁଲ ପାଠଟିର ଲେଖକ ପରିଚୟ ଏବଂ ପୃଷ୍ଠଭୂମି ବିଷୟରେ ଆଲୋଚନା କରିବା। ପିଲାମାନେ, ଭାରତର ବୁଲବୁଲ ପାଠଟିର ଲେଖକ ହେଉଛନ୍ତି ଭଗବାନ ମହାନ୍ତି। ସେ ଜଣେ ଦକ୍ଷ ଶିକ୍ଷକ ଓ ଲେଖକ ଭାବରେ ସୁପରିଚିତ। ବର୍ତ୍ତମାନର ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବାଳକାତିର ବସନ୍ତପେଡ଼ି ଗ୍ରାମରେ 1929 ମସିହା ଜାନୁଆରୀ 14 ତାରିଖରେ ସେ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ହେଉଛନ୍ତି ଦୈତାରୀ ମହାନ୍ତି ଓ ମାତା ଉମା ମହାନ୍ତି। ମାଟ୍ରିକ ପାସ୍ କଲା ପରେ ସେ ସିଟି ତାଲିମ ନେଇ ଶିକ୍ଷକ ଭାବରେ କାର୍ଯ୍ୟ ଆରମ୍ଭ କରନ୍ତି। ପରେ ଘରୋଇ ଭାବରେ ପରୀକ୍ଷା ଦେଇ MA ଓ B.Ed degree ଲାଭ କରନ୍ତି। ବିଭିନ୍ନ ବିଦ୍ୟାଳୟରେ ଶିକ୍ଷକ ଓ ପ୍ରଧାନ ଶିକ୍ଷକ ଭାବରେ କାର୍ଯ୍ୟ କରି ସେ 1987 ମସିହାରେ ଅବସର ନିଅନ୍ତି। ଆମ ପର୍ବପର୍ବାଣୀ, ଆମ ସାହିତ୍ୟ ଓ ସଂସ୍କୃତିରେ ମାଛ, ପ୍ରବନ୍ଧ ଭିନ୍ନ ଭିନ୍ନ, ଆମେ ଓ ଆମର ସଂଖ୍ୟା, କ୍ୟାଲେଣ୍ଡର ଓ ଇଂରାଜୀ 12 ମାସର ଉତ୍ପତ୍ତି ଓ ପରିଚୟ, ପଢ଼ ଓ ମନେ ରଖ, ମତ୍ସ୍ୟକନ୍ୟା, ଆମ ସମ୍ବିଧାନ, ତୁଳସୀ ଦୁଇ ପତ୍ରରୁ ବାସେ, ଦେଶ ବିଦେଶର ମଜା କାହାଣୀ ଆଦି ତାଙ୍କର କୃତି। ଭାରତର ବୁଲବୁଲ ପାଠଟି ସେ ସରୋଜିନୀ ନାଇଡୁଙ୍କ ଜୀବନକୁ ଆଧାର କରି ରଚନା କରିଛନ୍ତି। ସରୋଜିନୀ ନାଇଡୁ, ଯାହାଙ୍କୁ ଲୋକେ କହନ୍ତି ଭାରତର ବୁଲବୁଲ, ସେ ହେଉଛନ୍ତି ଜଣେ ସ୍ୱାଧୀନତା ସଂଗ୍ରାମୀ, କବି, ବାଗ୍ମୀ ଏବଂ ଦକ୍ଷ ପ୍ରଶାସକ। ସେ ହେଉଛନ୍ତି ଭାରତର ପ୍ରଥମ ମହିଳା ରାଜ୍ୟପାଳ। ଆସ ପିଲାମାନେ, ଆଜି ଆମେ ତାଙ୍କ ଜୀବନ ଆଧାରିତ କେତେକ ଘଟଣା ବିଷୟରେ ଜାଣିବା। ସରୋଜିନୀ ପିଲାଦିନେ କବିତା ଲେଖାରେ ଭାରି ମନ ଦେଉଥିଲେ। ଦିନ ରାତି ଏକୁଟିଆ ବସି ଗୁଣୁଗୁଣୁ ହୋଇ ଖାତାରେ କିଛି ଲେଖି ପକାଉଥିଲେ। ସମୟ ମିଳିଲେ ବାହାରେ ବୁଲି ସୁନ୍ଦର ସୁନ୍ଦର ଫୁଲ, ଚଢ଼େଇ, ଗଛଲତା ସବୁକୁ ଅନେଇ କ'ଣ ସବୁ ଭାବି ଯାଉଥିଲେ। ଏ କଥାଟି ମାଆଙ୍କ ଛଡ଼ା ଆଉ କେହି ଜାଣିପାରୁନଥିଲେ। ମା ସବୁବେଳେ ସରୋଜିନୀଙ୍କୁ ଉତ୍ସାହ ଦେଉଥିଲେ, କିନ୍ତୁ ବାପା ଚାହୁଁଥିଲେ ଠିକ୍ ଓଲଟା। ତାଙ୍କ ଇଚ୍ଛା ଥିଲା ଝିଅ ଅଙ୍କ କଷୁ, ହିସାବ କିତାବ ଭଲ ଜାଣୁ। ଦିନେ ବାପା ସରୋଜିନୀଙ୍କୁ କେତେ ଖଣ୍ଡ ଅଙ୍କ କଷିବାକୁ ଦେଲେ। ମାତ୍ର ତାଙ୍କ ଅଙ୍କ କଷିବାରେ ମନ ନଥିବାରୁ ବାପା ତାକୁ ବାଧ୍ୟ କଲେ ଏବଂ କୋଠରୀ ଭିତରେ ରଖି ବାହାରୁ କବାଟ କିଲିଦେଲେ। କିଛି ସମୟ ପରେ ଆସି ଦେଖିଲେ ଯେ ଏ କ'ଣ, ସରୋଜିନୀ ଅଙ୍କ ନ କଷି ଲେଖିଛନ୍ତି ଗୋଟିଏ ସୁନ୍ଦର କବିତା ଏବଂ ସେହି କବିତାଟି ଇଂରାଜୀ ଭାଷାରେ ଲେଖାଯାଇଛି। ବାପା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ସେ ମନେ ମନେ କହିଲେ, ବାଃ, କେଡ଼େ ସୁନ୍ଦର କବିତା! ସେ ଭାବିଲେ ଯେ ସରୋଜିନୀ ଭବିଷ୍ୟତରେ ନିଶ୍ଚୟ ଗୋଟିଏ ବଡ଼ କବି ହେବ। ପାଠପଢ଼ା ସହିତ ତାଙ୍କର ମନ ପ୍ରାଣ ଲାଗି ରହିଥିଲା କବିତା ଲେଖାରେ। ସତକୁ ସତ ବଡ଼ ହେଲା ପରେ ସେ କବି ଭାବରେ ସାରା ପୃଥିବୀରେ ନାଁ କଲେ। ଆଜି ତାଙ୍କ କବିତା ସ୍କୁଲ କଲେଜରେ ପଢ଼ା ହେଉଛି। ତାଙ୍କ ଲେଖାକୁ ପଢ଼ି ଲୋକେ ଆନନ୍ଦ ପାଉଛନ୍ତି ଏବଂ ସରୋଜିନୀଙ୍କ ଇଂରାଜୀ ଭାଷାରେ ବେଶ ଦକ୍ଷତା ଥିଲା। ଇଂରେଜୀ ଲୋକମାନେ ମଧ୍ୟ ତାଙ୍କର କବିତା ପଢ଼ି ବହୁତ ପ୍ରଶଂସା କରୁଥିଲେ ଏବଂ ତାଙ୍କ କବିତାରେ ମୁଗ୍ଧ ହୋଇ ଲୋକେ କହୁଥିଲେ ପ୍ରାଚ୍ୟ ଜଗତର କୋକିଳ, ଆଉ କେହି କେହି କହୁଥିଲେ ଯେ ଭାରତର ବୁଲବୁଲ। ଏହି ମହିଳା ଜଣକ ହେଉଛନ୍ତି ଭାରତର ଲୋକପ୍ରିୟ ନେତ୍ରୀ, ସ୍ୱାଧୀନତା ସଂଗ୍ରାମୀ ସରୋଜିନୀ ନାଇଡୁ। ସରୋଜିନୀ ଗୋଟିଏ ମଧ୍ୟବିତ୍ତ ବଙ୍ଗାଳୀ ପରିବାରରେ 1879 ମସିହା ଫେବୃଆରୀ 13 ତାରିଖରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ବାପା ଥିଲେ ଅଘୋରନାଥ ଚଟ୍ଟୋପାଧ୍ୟାୟ ଏବଂ ମା ବରଦା ସୁନ୍ଦରୀ। ସେମାନଙ୍କ ସନ୍ତାନମାନଙ୍କ ମଧ୍ୟରେ ସରୋଜିନୀ ସବୁଠାରୁ ବଡ଼ ଥିଲେ। ସେ ହାଇଦ୍ରାବାଦର ଜଣେ ଡାକ୍ତର ଗୋବିନ୍ଦ ରାଜୁଲୁ ନାଇଡୁଙ୍କୁ ବିବାହ କରିଥିଲେ ଏବଂ ବିବାହ ପରେ ନିଜ ନାଁ ଲେଖିଥିଲେ ସରୋଜିନୀ ନାଇଡୁ। ତୁଳସୀ ଦୀପରେ ଦୁଇ ପତ୍ରରେ ବାସେ, ଠିକ୍ ସେପରି ସରୋଜିନୀଙ୍କ ପ୍ରତିଭା ମଧ୍ୟ ପିଲାବେଳରୁ ଜଣାପଡ଼ିଥିଲା। ମାତ୍ର 12 ବର୍ଷ ବୟସରେ ମ୍ୟାଟ୍ରିକ୍ ପରୀକ୍ଷା ଦେଇ ସମସ୍ତ ପରୀକ୍ଷାର୍ଥୀଙ୍କ ମଧ୍ୟରେ ସେ ପ୍ରଥମ ସ୍ଥାନ ଅଧିକାର କରିଥିଲେ। ଏହାପରେ ଇଂଲଣ୍ଡର କେମ୍ବ୍ରିଜ୍ ବିଶ୍ୱବିଦ୍ୟାଳୟରେ ନାଁ ଲେଖାଇଥିଲେ।
ପାଠ ପଢ଼ିବା ସହିତ ସୁନ୍ଦର କବିତା ଲେଖିବା ଏବଂ ବକ୍ତୃତା ଦେବାରେ ତାଙ୍କର ଦକ୍ଷତା ଥିଲା। ସେତେବେଳେ ଭାରତ ଇଂରେଜ ଶାସନ ଅଧୀନରେ ଥାଏ ଏବଂ ନିଜର ଜନ୍ମଭୂମିର ଏପରି ପରାଧୀନତା ଦେଖି ତାଙ୍କ ହୃଦୟ ଗଭୀର ଦୁଃଖ ଆଣିଥିଲା। ଏଣୁ ସେ ଦେଶପ୍ରେମମୂଳକ କବିତା ଲେଖିବାକୁ ଅନୁପ୍ରାଣିତ ହୋଇଥିଲେ। ତାଙ୍କ ଦେଶପ୍ରେମମୂଳକ କବିତା ଏବଂ ବକ୍ତୃତା ସେ କାଳର ସ୍ୱାଧୀନତା ସଂଗ୍ରାମୀମାନଙ୍କୁ ଅନୁପ୍ରାଣିତ କରିଥିଲା। ଏପରିକି ଜବାହରଲାଲ ନେହେରୁ ଏବଂ ସୁଭାଷ ଚନ୍ଦ୍ର ବୋଷ ଭଳି ସେ କାଳର ଯୁବ ସଂଗ୍ରାମୀମାନେ ମଧ୍ୟ ଅନୁପ୍ରାଣିତ ହୋଇଥିଲେ। 1903 ମସିହାରେ ବମ୍ବେରେ ସ୍ୱାଧୀନତା ସଂଗ୍ରାମୀମାନଙ୍କର ଗୋଟିଏ ବିରାଟ ସଭା ହେଉଥିଲା। ସେ ସଭାରେ ସରୋଜିନୀ ନିଜେ ଲେଖିଥିବା ଗୋଟିଏ ଇଂରେଜୀ କବିତାକୁ ସୁନ୍ଦର ସ୍ୱରରେ ଗାନ କରିଥିଲେ ଏବଂ ତାଙ୍କର କଣ୍ଠସ୍ୱର କୋକିଳର ସ୍ୱର ଭଳି ଖୁବ୍ ମଧୁର ଥିଲା। ସେଠାରେ ଉପସ୍ଥିତ ଥିବା ସମସ୍ତ ହୃଦୟଙ୍କୁ ତାଙ୍କର କବିତାଟି ଗଭୀର ଭାବରେ ସ୍ପର୍ଶ କରିଥିଲା। ସେ ଯେଭଳି ସୁନ୍ଦର ସୁନ୍ଦର କବିତା ଲେଖୁଥିଲେ, ତାକୁ ସେଭଳି ସୁନ୍ଦର ସ୍ୱରରେ ମଧ୍ୟ ଗାଇପାରୁଥିଲେ। ସେଥିପାଇଁ ତାଙ୍କୁ କୁହାଯାଉଥିଲା ଭାରତର ବୁଲବୁଲ। ପରେ ସରୋଜିନୀ ନାଇଡୁ ସ୍ୱାଧୀନତା ସଂଗ୍ରାମରେ ଅଂଶଗ୍ରହଣ କରିଥିଲେ। 1914 ମସିହାରେ ସେ ପ୍ରଥମ ଥର କରି ଗାନ୍ଧୀଙ୍କୁ ଭେଟିଥିଲେ। ଗାନ୍ଧୀଙ୍କ ନୀତି, ଆଦର୍ଶ ଏବଂ ସରଳତା ତାଙ୍କୁ ବିଶେଷ ଭାବରେ ପ୍ରଭାବିତ କରିଥିଲା। 1930 ମସିହା କଥା। ସେତେବେଳେ ଭାରତରେ ଲବଣ ସତ୍ୟାଗ୍ରହ ଚାଲିଥିଲା ଏବଂ ଯେତେବେଳେ ଇଂରେଜମାନେ ଗାନ୍ଧୀଙ୍କୁ ଗିରଫ କଲେ, ସରୋଜିନୀ ନାଇଡୁ ଏଇ ଲବଣ ସତ୍ୟାଗ୍ରହର ନେତୃତ୍ୱ ନେଇଥିଲେ। ସେଥିପାଇଁ ସେ ବହୁତ ଥର କାରାବରଣ କରିଛନ୍ତି, ବହୁ ଦୁଃଖ କଷ୍ଟ ସହିଛନ୍ତି। ଭାରତ ଯେତେବେଳେ ସ୍ୱାଧୀନତା ଲାଭ କଲା, ସେ ଉତ୍ତରପ୍ରଦେଶର ରାଜ୍ୟପାଳ ଭାବରେ ନିଯୁକ୍ତ ହୋଇଥିଲେ। ଏପରି ଗୌରବ ଅର୍ଜନ କରିବାରେ ସରୋଜିନୀ ହେଉଛନ୍ତି ଭାରତର ପ୍ରଥମ ମହିଳା। ରାଜ୍ୟପାଳ ରୂପେ କର୍ତ୍ତବ୍ୟ ସମ୍ପାଦନ କରୁଥିବା ସମୟରେ 70 ବର୍ଷ ବୟସରେ 1949 ମସିହା ମାର୍ଚ୍ଚ 2 ତାରିଖରେ ତାଙ୍କର ମୃତ୍ୟୁ ହେଲା। ଭାରତବାସୀଙ୍କ ହୃଦୟରେ ତାଙ୍କର ସ୍ମୃତି ସବୁଦିନ ପାଇଁ ଅମଳିନ ହୋଇ ରହିଥିବ। ସେ କେବଳ ପ୍ରାଚ୍ୟ ଜଗତର କୋକିଳ ବା ଭାରତର ବୁଲବୁଲ ନଥିଲେ, ସେ ଥିଲେ ପ୍ରକୃତରେ ହୀରାଟିଏ। ତେବେ ପିଲାମାନେ, ଆଜି ଆମେ ଭାରତର ବୁଲବୁଲ ପାଠର ଲେଖକ ପରିଚୟ ଏବଂ ତାହାର ପୃଷ୍ଠଭୂମି ବିଷୟରେ ଆଲୋଚନା କରିସାରିଛେ ଏବଂ ଏହି ସମ୍ବନ୍ଧୀୟ କେତୋଟି ପ୍ରଶ୍ନ ମଧ୍ୟ ତୁମକୁ ଅଭ୍ୟାସ କାର୍ଯ୍ୟରେ ଦିଆଯାଇଛି, ତାହା ତୁମେ କରିବ। ପିଲାମାନେ, ଏବେ ଆଜିର ଶିକ୍ଷାଦାନକୁ ସମାପ୍ତ କରିବା। ଧନ୍ୟବାଦ।